ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିସରକୁ। ଅନେକ ସମୟରେ ସନ୍ତାନମାନେ ଟିକେ ରାଗି ଯାଆନ୍ତି, ଟିକେ ଅତ୍ୟନ୍ତ କ୍ରୋଧ ଆମେ ଦେଖିଥାଉ। ତେବେ ସେ ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। କେମିତି ତାହେଲେ ସନ୍ତାନ ସନ୍ତତିମାନଙ୍କର ରାଗକୁ ଶାନ୍ତ କରିହେବ? ଏଇ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ, ଏହାର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଅତି ପ୍ରିୟ ପ୍ରବଚକ ପଣ୍ଡିତ ତପନ ହୋତା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବେଳେବେଳେ ଦେଖିଥାଉ ଆମର ସନ୍ତାନମାନେ ବେଳେବେଳେ ରାଗ କରିଥାନ୍ତି ଏବଂ କ୍ରୋଧରେ ଜର୍ଜରିତ ମଧ୍ୟ ହୋଇଥାନ୍ତି, ଏବଂ ଯାହାଫଳରେ ସନ୍ତାନମାନେ ଯଦି ରାଗ କରନ୍ତି ବା କ୍ରୋଧ କରନ୍ତି, ବାପା ମା ମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। କିନ୍ତୁ କାହିଁକି ହୁଅନ୍ତି ଏବଂ ଯଦିଓ ବା ସେମାନେ ଆମ କଥାରେ ନ ରୁହନ୍ତି, ତେବେ କ'ଣ କରିବା ପ୍ରତିକାର? ଯଦି ଜାତକର ଗୋଟିଏ ପାର୍ଟକୁ ମୁଁ ନେବି ଯେ ବୃହସ୍ପତିଙ୍କ ସହିତ ଯଦି ରାହୁ ଯୁକ୍ତ ହୁଅନ୍ତି ତେବେ ଗୁରୁଚାଣ୍ଡାଳ ଦୋଷ ହୋଇଥାଏ, ଏବଂ ଚନ୍ଦ୍ରଙ୍କ ସହିତ ରାହୁ କିମ୍ବା କେତୁ ଯଦି ମଧ୍ୟ ରୁହନ୍ତି ତେବେ ପିଲା ମଧ୍ୟ ମନରେ ଅସ୍ଥିରତା ଭାବ ମଧ୍ୟ ପ୍ରକାଶ ପାଇଥାଏ। ତେଣୁକରି ଜାତକରେ ବୃହସ୍ପତି ରାହୁ କିମ୍ବା ବୃହସ୍ପତି କେତୁଯୁକ୍ତ, ଚନ୍ଦ୍ର ମହାଗ୍ରହ ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହେଲେ ଆମର ପିଲାର ଅଭାବନୀୟ ଘଟଣା ମଧ୍ୟ ଦେଖାଦେଇଥାଏ, ରାଗ ମଧ୍ୟ କରିଥାନ୍ତି ଏବଂ ମନରେ ଅସ୍ଥିରତା ଭାବ ମଧ୍ୟ ପ୍ରକାଶ ପାଇଥାଏ, ଯାହାଫଳରେ ବାପା ମା ମାନେ ଆମର ଅନେକ ଅନେକ ମାତ୍ରାରେ ବ୍ୟସ୍ତ ବିବ୍ରତ ହେଇଥାନ୍ତି। ତେଣୁକରି କେମିତି କରିବେ ତା'ର ସରଳ ପ୍ରତିକାର। ପିଲା ଯଦି ଆପଣଙ୍କର ବୋଲରେ ରହୁନାହିଁ ବା ଆପଣଙ୍କ କଥାରେ ରହୁନାହିଁ ବା ଚିଡ଼ିଚିଡ଼ାପଣ ହେଉଛି ବା ଦୁଷ୍ଟାମି ସ୍ୱଭାବ ଅଧିକ ମାତ୍ରାରେ ବଢ଼ିଯାଉଛି, ଛୋଟିଆ ପ୍ରତିକାର। କ'ଣ ସେ ପ୍ରତିକାର ନା, ଗୁରୁବାର ଦିନ ଶାଳଗ୍ରାମଙ୍କ ଉପରେ ତୁଳସୀ ଏବଂ ଚନ୍ଦନକୁ ଅର୍ପଣ କରିବେ। ଯେଉଁ ଗୁରୁବାର ଦିନ ଶାଳଗ୍ରାମଙ୍କ ଉପରେ ତୁଳସୀ ଚନ୍ଦନ ଅର୍ପଣ କରିଲେ, ସେଇ ତୁଳସୀ ଚନ୍ଦନକୁ ତା ପରଦିନ ଶାଳଗ୍ରାମଙ୍କ ପାଖରୁ କାଢ଼ିଦେବେ। ସେଇ ତୁଳସୀ ଚନ୍ଦନକୁ ପିଲାକୁ ଆପଣ ଖାଇବାକୁ ଦେଇଦେବେ ଧଣ୍ଡା ଭାବରେ। ଇଏ ଗୋଟେ ଛୋଟିଆ ପ୍ରତିକାର, କିନ୍ତୁ ଆପଣଙ୍କର ପିଲା ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ପିଲା ମଧ୍ୟ ଭଲ ପିଲା ହେବ। ଆଉ ଗୋଟିଏ ପ୍ରତିକାର କ'ଣ କରିବେ ନା, ସୋମବାର ଦିନ ଚାନ୍ଦିରେ ଅର୍ଦ୍ଧଚନ୍ଦ୍ର ଦୁଇଟା ତିଆରି କରିବେ। ଗୋଟିଏ ଅର୍ଦ୍ଧଚନ୍ଦ୍ରକୁ ଦେବଦେବ ମହାଦେବଙ୍କୁ ଅର୍ପଣ କରିଦେବେ ସବୁଦିନ ପାଇଁ। ଆଉ ଗୋଟିଏ ଅର୍ଦ୍ଧଚନ୍ଦ୍ର ପୂଜା କରି ଆଣି ଲାଲ ସୂତା କିମ୍ବା ହଳଦିଆ ସୂତାରେ ସେଇ ସୋମବାର ଦିନ ପିଲାର ଗଳାରେ ଧାରଣ କରାଇଦେବେ। କାହିଁକି କହିଲେ ଅର୍ଦ୍ଧଚନ୍ଦ୍ର ନା, ଯେହେତୁ ଚନ୍ଦ୍ରଙ୍କ ସହିତ ରାହୁ କିମ୍ବା ଚନ୍ଦ୍ରଙ୍କ ସହିତ କେତୁଯୁକ୍ତ ରହିଲେ ଚନ୍ଦ୍ର ଦୁର୍ବଳ ହୋଇଯାଆନ୍ତି। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ଚନ୍ଦ୍ର ଯଦି ଦୁର୍ବଳ ହୁଅନ୍ତି, ପିଲାର ମନରେ ଅନେକ ପ୍ରକାର ଭାବନା ଖରାପ ଆସିଥାଏ, ପିଲା ଖରାପ ବାଟକୁ ମଧ୍ୟ ଚାଲି ଯାଇଥାଏ ଏବଂ ଛୋଟ ଛୋଟ କଥାରେ ଚିଡ଼ିଚିଡ଼ା ହୋଇଥାଏ। ଏମିତିକି ମା କଥାରେ ପିଲା କେବେ ରୁହେ ନାହିଁ, କାହିଁକିନା ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ଚନ୍ଦ୍ର ଯେହେତୁ ଦୁର୍ବଳ ହେଇଯାନ୍ତି ବା ରାହୁ କେତୁଙ୍କ ସହିତ ଯୁକ୍ତ ରହି ଦୁର୍ବଳ ହେଇଗଲା ପରେ ମା କଥାରେ ପିଲା ଯାଏ ନାହିଁ। ତେଣୁକରି ଅନେକ ମାତ୍ରାରେ ବାପା ମା ମାନେ ବ୍ୟସ୍ତ ହେଇପଡ଼ନ୍ତି। ତେଣୁକରି ଏହିପରି ଭାବରେ ପ୍ରତିକାର କରିବେ। ଆଉ ଗୋଟିଏ କଥା କ'ଣ କରିବେ ନା, ପ୍ରତି ଗୁରୁବାର ଦିନ ପିଲାର ମଥାରେ ହଳଦୀ ଚନ୍ଦନ ବା ହଳଦୀ ମିଶା ଯେଉଁ କେଶର, ତାହାକୁ ତିଲକ ଭାବରେ ପିଲାକୁ ଲଗାଇ ପାରିବେ ଏବଂ ବୃନ୍ଦାବତୀଙ୍କର ମାଟି ପ୍ରତିଦିନ ପିଲାର ମଥାରେ ଲଗାଇବେ। ଏବଂ ପିଲା ଯଦି ଅଧିକ ମାତ୍ରାରେ ଦୁଷ୍ଟାମି ହେଉଛି, ବାପା ମାଆଙ୍କର କଥାକୁ ଗ୍ରହଣ କରୁନାହିଁ, ସବୁଠାରୁ ବଢ଼ିଆ କଥା ହେଲା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବେ, ତାଙ୍କ ସମ୍ମୁଖରେ ଗରୁଡ଼ ମହାପ୍ରଭୁ ବସିଛନ୍ତି, ଗରୁଡ଼ ମହାପ୍ରଭୁଙ୍କର ଗାଧୁଆ ପାଣିକି ଆଣିବେ। ସେଇ ଗାଧୁଆ ପାଣିରେ 5 ଗୋଟି ଗୁରୁବାର କିମ୍ବା 5 ଗୋଟି ରବିବାର ଦିନ ପିଲାକୁ ସ୍ନାନ କରାଇଦେବେ। ଏହିପରି ଭାବରେ ପ୍ରତିକାର କଲେ ପିଲାର ଯେଉଁ ଦୁଷ୍ଟାମି ସ୍ୱଭାବ ଥାଏ ତାହା କମ୍ ହୋଇଯାଇଥାଏ, ବାପା ମାଆଙ୍କ ବୋଲରେ ମଧ୍ୟ ପିଲା ରହିଯାଇଥାଏ।
ଆଶା କରୁଛି ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଶ୍ରବଣ କରିଥିବେ ଏବଂ ଜାଣିସାରିଥିବେ ପିଲାମାନଙ୍କର ରାଗକୁ କେମିତି ଶାନ୍ତ କରାଯାଇପାରିବ ଏବଂ କେମିତି ତାଙ୍କ ସ୍ୱଭାବ ଭଲ ହୋଇପାରିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ରହିଲୁ, ନମସ୍କାର।